ବୋରୱେଲର 150 ଫୁଟ ଗଭୀରରେ 4 ଦିନ ଧରି ଫସି ରହିଥିବା ଶିଶୁର ଉଦ୍ଧାର ପରେ ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଚିକିତ୍ସା ବେଳେ ଶିଶୁ ପ୍ରାଣ ହରାଇଥିବାର ସୂଚନା ମିଳିଛି। ପଞ୍ଜାବ ସାଙ୍ଗରୁର ଜିଲ୍ଲାର ଭଗବାନପୁରା ଗାଁର ଫତେବୀର ସିଂ ନାମକ ଶିଶୁ ଗୁରୁବାର ସନ୍ଧ୍ୟାରେ ଖେଳିବା ବେଳେ ବୋରୱେଲ ଭିତରେ ଗଳି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲୁ ରହିବା ପରେ ଆଜି ସକାଳେ ଫତେବୀରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ରାଜ୍ୟରେ ଯେପରି କୌଣସି ବୋରୱେଲ ଖୋଲା ନ ରହେ, ସେଥିଲାଗି ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ବୋରୱେଲର 150 ଫୁଟ ଗଭୀରରେ 4 ଦିନ ଧରି ଫସି ରହିଥିବା ଶିଶୁର ଉଦ୍ଧାର ପରେ ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଚିକିତ୍ସା ବେଳେ ଶିଶୁ ପ୍ରାଣ ହରାଇଥିବାର ସୂଚନା ମିଳିଛି। ପଞ୍ଜାବ ସାଙ୍ଗରୁର ଜିଲ୍ଲାର ଭଗବାନପୁରା ଗାଁର ଫତେବୀର ସିଂ ନାମକ ଶିଶୁ ଗୁରୁବାର ସନ୍ଧ୍ୟାରେ ଖେଳିବା ବେଳେ ବୋରୱେଲ ଭିତରେ ଗଳି ପଡ଼ିଥିଲା। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ କର୍ମଚାରୀଙ୍କ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। 4 ଦିନ ଧରି ଉଦ୍ଧାର କାର୍ଯ୍ୟ ଚାଲୁ ରହିବା ପରେ ଆଜି ସକାଳେ ଫତେବୀରକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଘଟଣା ପରେ ରାଜ୍ୟରେ ଯେପରି କୌଣସି ବୋରୱେଲ ଖୋଲା ନ ରହେ, ସେଥିଲାଗି ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ।